ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଓଁ ଗଣେଶାୟ ନମଃ। ଓଁ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପଞ୍ଚମ ସ୍କନ୍ଧର ଆଜି ଆମେ ପଞ୍ଚମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆପଣ ମାନେ ଶ୍ରବଣ କରିବା ପାଇଁ ପାଇବେ। ତ ଏହି ପଞ୍ଚମ ଅଧ୍ୟାୟରେ ଋଷଭଦେବ ନିଜ ପୁତ୍ରମାନଙ୍କୁ ଦେଇଥିବା ଉପଦେଶ ଓ ଅବଧୂତ ବୃତ୍ତି କଥା ଏଠାରେ ବର୍ଣ୍ଣନା କରାଯାଇଛି। ଋଷଭ ଦେବ ଏକ ଭଗବାନଙ୍କର ଅବତାର। ଭଗବାନଙ୍କର ଅବତାର ନେଇ ସେ ଜନମାନସକୁ ବା ଜନସମୁଦ୍ରକୁ କ'ଣ ବୋଲି ଉପଦେଶ ଦେଇଛନ୍ତି, ତାହା ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ପଞ୍ଚମ ଅଧ୍ୟାୟ। ପୁତ୍ରଙ୍କୁ ମୋକ୍ଷ ମାର୍ଗ କହି, ପରମ ହଂସ ଦୀକ୍ଷା ବହି, ଋଷଭ ଯୋଗ ଆଚରଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଋଷଭ ଉବାଚ, ଭୋପୁତ୍ର ମାନେ ସାବଧାନ ହୋଇଣ ଶୁଣ ମୋ ବଚନ। ଯେ ପ୍ରାଣୀ କାମ୍ୟ କର୍ମମାନ ନିରତେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋରେ। ଯେ ବ୍ରହ୍ମ କର୍ମ ସତ୍ୱଗୁଣ ତପେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗ ଏ ବିହିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ ସେ ତମ ଦ୍ୱାରଟି ଜଗତେ। ଏ ସର୍ବ ଦୂରେ ପରିହରି ମହାନ୍ତ ଜନ ସେବା କରି, ମହାନ୍ତ ପ୍ରାଣୀ ଅଟେ ସେହି ପ୍ରଶାନ୍ତ ସାଧୁ ଯେ ବୋଲଇ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମପାଦେ ମନ ଅର୍ପଇ ଅପ୍ରମାଦେ, ଯେ ଜନ ଜାୟା ଗୃହଧନ ତନୟ କ୍ଲେଶ ନାନା କର୍ମ କରଇ ନାନା ଭ୍ରମ ହୋଇ, ଯାବତ ମୋତେ ନ ଭଜଇ ଅନିତ୍ୟ ଦେହ ନିତ୍ୟ କରେ, ସେ ସାଧୁ ନୁହଇ ସଂସାରେ। ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ, ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ। ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ, ଅବ୍ୟୟ ବାସୁଦେବ ମୁହିଁ ମୋରେ ଯାହାର ପ୍ରୀତି ନାହିଁ। ସେ ନୋହେ ଦେହ ବନ୍ଧୁ ପାର ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର। ନିଦ୍ରାରେ ଯେହ୍ନେ ସୁଖ ଭୋଗ ଜାଗ୍ରତେ ନ ପାଇ ତା ଲାଭ। ଗୃହବନ୍ଧର ଏ କାରଣ ନାରୀ ସଙ୍ଗତେ ଅନୁଦିନ, ସ୍ତ୍ରୀ ପୁରୁଷ ଭାବ ବହି ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇଛନ। ତାବତ କର୍ମ ବନ୍ଧମାନ ନୁହଇ ତାହାର ଖଣ୍ଡନ। ଯେବେଟି ପଦ୍ମପାଦେ ମୋର ଆଶ୍ରୟ କରଇ ସେ ନର। ପାଦପ ଲଭ ଯୁଗ ଧରି ତରଇ ଏ ଭବ ଲହରୀ। ଅଖିଳ ଗୁରୁ ମୁହିଁ ହରି ମୋତେ ଭଜିବ ଦେହ ଧରି। ନିବୃତ୍ତ ଚିତ୍ତ ହୋଇ ନର ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ ପରେ ମୋତେ ଆରାଧିବ। ମୋହର ଗୁଣ କର୍ମ ନାମ ନିରତେ କରିବ କୀର୍ତ୍ତନ। ଏକାନ୍ତ ଭାବ ମୋହଠାରେ ଭପୁତ୍ରେ କରନ୍ତି ଯେ ନରେ। ଇନ୍ଦ୍ରିୟ ଗଣଙ୍କୁ ନିବାରି ଆଧ୍ୟାତ୍ମ ବିଦ୍ୟାକୁ ଆଚରି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଭକ୍ତିମାନ ଚିତ୍ତେ ଚିନ୍ତଇ ଅନୁକ୍ଷଣ। ଭବଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ। ତାହାର କର୍ମ ବନ୍ଧ ମୁହିଁ ଅକ୍ଲେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେୟ କର୍ମଠାରେ ଶ୍ରଦ୍ଧା ନ କରନ୍ତି ପାମରେ। ଅଳପ ସୁଖ ହେତୁ କରି ଅନ୍ୟନ୍ୟ ହିଂସାକୁ ଆଚରି। ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ। ଦୃଷ୍ଟି ତାହାର ନଷ୍ଟ ହୋଇ ଅବିଦ୍ୟା ସମୂହେ ଭ୍ରମଇ। ଅନ୍ଧ ଯେ ସନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ। ଭକତି ଯୋଗେ ଯେ ସଂସାରେ ନିକଟ ମୃତ୍ୟୁ ନ ନିବାରେ। ସେ ନୋହେ ଗୁରୁ ମିତ୍ର ପିତା ପତି ଜନନୀ ବା ଦେବତା। ମୂଢ଼ ଜାଣିବ ଏହା କାହିଁ ନିତ୍ୟେ ମାୟାରେ ଭ୍ରମୁଥାଇ। ଭପୁତ୍ରେ ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ। ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ଏବେ ଏ ମନ୍ତ ତୁମ୍ଭେ କର ଭରତ ଜ୍ୟେଷ୍ଠ ଯେ ତୁମ୍ଭର। ଅକ୍ଲେଶ ବୁଦ୍ଧିରେ ସମସ୍ତେ ତାହାଙ୍କୁ ଭଜ ଯଥୋଚିତେ। ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ। ଭୂତ ଗନ୍ଧର୍ବ ସେ ମାନବ ପ୍ରଥମ ଗଣ ଯେତେ ଦେବ। ଯେ ବ୍ରହ୍ମ ସୁତ ଦକ୍ଷ ଆଦି ମୋର ଶରୀର ଯେ ପ୍ରସିଦ୍ଧି। ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ଶୁଦ୍ଧ ଚିତ୍ତେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ। ସନ୍ତୋଷେ ମୁଁ ତାହା ଭୁଞ୍ଜଇ ଯଜ୍ଞେ ସନ୍ତୋଷ ତତେ ନେହି। ଯଜ୍ଞେ ସନ୍ତୋଷ ତେତେ ନୋହି। ଯମ ନିୟମ ଦମେ ମୋତେ ବିପ୍ରେ ପୂଜନ୍ତି ଯଥୋଚିତେ। ସକଳ ପରଙ୍କର ପର ମୁହି ଅନନ୍ତ ଯୋଗେଶ୍ୱର। ସ୍ୱର୍ଗ ମୋକ୍ଷର ଦାତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ। ତାହାର ଯେତେ କର୍ମମାନ ସକଳ କରଇ ଦହନ। ମୋହର ପୂଜା ତୁମ୍ଭେମାନେ କରିବ ଯଥାର୍ଥ ବିଧାନେ। ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀମାନେ। ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାରୁ। ଶ୍ରୀଶୁକ ଉବାଚ। ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କ ନିସ୍ତାର କାରଣେ ଧର୍ମ ବିସ୍ତାରିଲେ ଆପଣେ। ଶତେକ ପୁତ୍ର ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମର। ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅନୁରତ ତାହାର ଗୁଣ ଯେ ବହୁତ। ଅବନୀ ପାଳିବାର ପାଇଁ ରାଜତ୍ୱ ପଣ ତାକୁ ଦେଇ। ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈ ରାଗ୍ୟ ଭକ୍ତି ଘେନି। ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି, ବାହ୍ୟ ଶରୀର ମାତ୍ର ଧରି ଉନ୍ମତ୍ତ ରୂପକୁ ଆଚରି। ମୁକୁଳା କରି କେଶପାଶ ଗଗନ କରି କଟିବାସ। ଗଗନ କରି କଟିବାସ ଅର୍ଥାତ୍ ଦିଗମ୍ବର ବା ଉଲଗ୍ନ ହୋଇ। ଯେହ୍ନେ ବଧିର ଜଡ଼ମୁକ ଅନ୍ଧ ପିଶାଚ ଉନ୍ମାଦକ, ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀକି ବଚନ ନ କହି ମୌନ ବ୍ରତକୁ ସେ ଲଇ, ସକଳ ପୁର ଗ୍ରାମଗିରି ଘୋର କାନନ ଆଦି କରି। ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ, ଏ ପରାଭବକୁ ସେ ସହି ଆପଣା ଠାରେ ଚିତ୍ତ ଥୋଇ। ନିତ୍ୟ ଆନନ୍ଦ ମନା ହୋଇ ସୁଖେ ଭ୍ରମନ୍ତି ଏକାମହି। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନିକର, ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ତା ଶରୀର ଈଷତ ହାସ ବିମ୍ବାଧର। ନବନଳିନ ଦଳ ଯେନେ ଲୋଚନ ଯୁଗଳ ତେସନେ, ସୁକର୍ଣ୍ଣ ସୁଭଗ କପୋଳ ନିଗୂଢ଼ କଣ୍ଠ ଯେ ମଞ୍ଜୁଳ। ସେ ରୂପ ଦେଖିଣ ନୟନେ ଟଳନ୍ତି ସୁର ପତ୍ନୀମାନେ। କୁସୁମାୟୁଧ ବାଣେ ମନ ହୁଅଇ ତାଙ୍କ ଛନ ଛନ। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁ ଆନବନ। ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ଏହା ଜାଣି। ଯେ ବ୍ରତ ଅତି ଭୟଙ୍କର ଅଜଗରର ଏ ଯେ ଆଚାର। ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ। ଏମନ୍ତେ ନାନା ଯୋଗ ଚିନ୍ତା କରି ସେ କୈବଲ୍ୟଦାତା। ସକଳ ଭୂତ ଆତ୍ମା ସେହି ଋଷଭ ଅଂଶେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର ସେ ଯୋଗ ସାଧିଲେ ଅପାର। ସେ ପ୍ରଭୁ ଚରଣେ ସନ୍ତତ ନିଶ୍ଚଳେ ରହୁ ମୋର ଚିତ୍ତ। ଭଣଇ ବିପ୍ର ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ। ସୁଜନେ ଚିତ୍ତେ ଏହା ଭାବ ସଂସାରୁ ଯେମନ୍ତେ ତରିବ। ଗୁରୁ ଦୀକ୍ଷାକୁ ମନେ କରି ଭବସାଗରୁ ହେବ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତଂ ନାମ ପଞ୍ଚମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ଶ୍ରୀ ଋଷଭଦେବ କହିଲେ, ପୁତ୍ରଗଣ, ବିଷୟ ଭୋଗ ସୁଖ ଭଳି ଦିଶୁଥିଲେ ମଧ୍ୟ ତାହା ଦୁଃଖପୂର୍ଣ୍ଣ। ମର୍ତ୍ତ୍ୟଲୋକରେ ଏ ଯେଉଁ ମନୁଷ୍ୟ ଶରୀର ମିଳିଛି, ଏହା କେବଳ ସେହି ଦୁଃଖମୟ ବିଷୟ ଭୋଗ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏପରି ଭୋଗ ତ ବିଷ୍ଠା ଖାଉଥିବା ଘୁଷୁରୀ କୁକୁରଙ୍କୁ ବି ମିଳୁଛି। ମାନବ ଶରୀର ପାଇ ଦିବ୍ୟ ତପସ୍ୟା କରିବା ଆବଶ୍ୟକ। ତା ଫଳରେ ଅନ୍ତଃକରଣ ଶୁଦ୍ଧ ହେବ, କାରଣ ଏଥିରୁ ଅନନ୍ତ ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ଶାସ୍ତ୍ରମାନେ କହନ୍ତି, ମହାପୁରୁଷମାନଙ୍କର ସେବା ହେଉଛି ମୁକ୍ତିର ଦ୍ୱାର ଏବଂ ସ୍ତ୍ରୀ ସଙ୍ଗୀ କାମୁକମାନଙ୍କର ସଙ୍ଗ ହେଉଛି ନରକର ଦ୍ୱାର। ଯେ ସମଚିତ୍ତ, ପରମଶାନ୍ତ, କ୍ରୋଧହୀନ ଓ ସମସ୍ତଙ୍କର ହିତଚିନ୍ତକ ଓ ସଦାଚାର ସମ୍ପନ୍ନ, ସେ ହିଁ ମହାପୁରୁଷ। ପୁଣି ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ପ୍ରେମ କରିବା ହିଁ ଯାହାଙ୍କର ଏକମାତ୍ର ପୁରୁଷାର୍ଥ, ବିଷୟ ଚର୍ଚ୍ଚା କରୁଥିବା ଲୋକଙ୍କ ପ୍ରତି ତଥା ସ୍ତ୍ରୀ, ପୁତ୍ର ଓ ଧନ ଆଦି ସାମଗ୍ରୀରେ ସମ୍ପନ୍ନ ଘର ପ୍ରତି ଯାହାଙ୍କର ଅରୁଚି ରହିଥାଏ ଏବଂ ଯେ କେବଳ ଶରୀର ନିର୍ବାହ ନିମନ୍ତେ ଲୌକିକ କାର୍ଯ୍ୟରେ ଲାଗନ୍ତି, ସେ ମଧ୍ୟ ମହାପୁରୁଷ ମଧ୍ୟରେ ଗଣ୍ୟ। ମନୁଷ୍ୟ ଭୁଲବଶତଃ କୁକର୍ମରେ ଲିପ୍ତ ହୋଇଯାଏ। ତାହାର ଏହି ପ୍ରବୃତ୍ତି ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ ହିଁ ଜାତ ହୋଇଥାଏ। ଏପରି ପ୍ରବୃତ୍ତି ରଖିବାକୁ ମୁଁ ଭଲ ବୋଲି ଭାବେ ନାହିଁ, କାରଣ ଏହାରି ହେତୁ ହିଁ ଆତ୍ମାକୁ ଅସତ୍ ଓ ଦୁଃଖଦାୟକ ଶରୀର ମିଳେ। ଯେ ପର୍ଯ୍ୟନ୍ତ ଜୀବର ଆତ୍ମତତ୍ତ୍ୱ ବିଷୟ ଜିଜ୍ଞାସା ଜାତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଅଜ୍ଞାନବଶତଃ ଦେହ ଆଦି ଦ୍ୱାରା ଆତ୍ମାର ସ୍ୱରୂପ ଆବୃତ ହୋଇ ରହିଥାଏ। ଜୀବ ଲୌକିକ ଓ ବୈଦିକ କର୍ମରେ ଛନ୍ଦି ହୋଇ ରହିଥିବା ପର୍ଯ୍ୟନ୍ତ ତା ମନରେ କର୍ମବାସନା ମଧ୍ୟ ରହିଥାଏ ଏବଂ ତା ଫଳରେ ତାକୁ ଦେହ ବନ୍ଧନରେ ବାନ୍ଧି ହେବାକୁ ପଡ଼େ। ଏପରି ଭାବରେ ଅବିଦ୍ୟା ଦ୍ୱାରା ଆତ୍ମସ୍ୱରୂପ ଆଚ୍ଛନ୍ନ ହୋଇଯିବାରୁ କର୍ମବାସନାର ବଶୀଭୂତ ଚିତ୍ତ ମନୁଷ୍ୟକୁ କର୍ମରେ ହିଁ ପ୍ରବୃତ୍ତ କରିଥାଏ। ତେଣୁ ଯେ ପର୍ଯ୍ୟନ୍ତ ମନୁଷ୍ୟର ମୋଠାରେ ଅର୍ଥାତ୍ ଭଗବାନ ବାସୁଦେବଙ୍କ ଠାରେ ପ୍ରୀତ ନ ହୋଇଛି, ସେ ପର୍ଯ୍ୟନ୍ତ ଦେହ ବନ୍ଧନରୁ ତ୍ରାହି ମିଳିବ ନାହିଁ। ସ୍ୱାର୍ଥରେ ପାଗଳ ଜୀବ ଯେ ପର୍ଯ୍ୟନ୍ତ ବିବେକ ଦୃଷ୍ଟିର ଆଶ୍ରୟ ନେଇ ଇନ୍ଦ୍ରିୟମାନଙ୍କର ଚେଷ୍ଟାକୁ ମିଛ ବୋଲି ବୁଝି ନ ପାରିଛି, ସେ ପର୍ଯ୍ୟନ୍ତ ସେ ଆତ୍ମସ୍ୱରୂପ ଭୁଲିଯାଇ ଅଜ୍ଞାନବଶତଃ ବିଷୟ ପ୍ରଧାନ ଗୃହ ଆଦିର ଆସକ୍ତ ହୋଇ ରହିବ ଏବଂ ବିଭିନ୍ନ ପ୍ରକାର କ୍ଲେଶ ପାଇବ। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଯେଉଁ ଦାମ୍ପତ୍ୟ ସମ୍ପର୍କ ସ୍ଥାପିତ ହୁଏ, ପଣ୍ଡିତମାନେ ତାହାଙ୍କୁ ସେମାନଙ୍କ ହୃଦୟର ଦ୍ୱିତୀୟ ସ୍ଥୂଳ ବା ଦୁର୍ଭେଦ୍ୟ ଗ୍ରନ୍ଥି ବୋଲି କହନ୍ତି। ସେମାନଙ୍କ ଭିତରେ ଦେହ ଅଭିମାନ ରୂପୀ ଗୋଟିଏ ଗୋଟିଏ ସୂକ୍ଷ୍ମ ଗ୍ରନ୍ଥି ପୂର୍ବରୁ ହିଁ ଥାଏ। ଏହା ଫଳରେ ଜୀବର ଦେହ ଇନ୍ଦ୍ରିୟ ଆଦିରେ ଥିବା ମୋହ ସହିତ ଘର, ଜମି, ପୁତ୍ର, ସ୍ୱଜନ ଓ ଧନ ଆଦିରେ ମଧ୍ୟ ମୁଁ ଏବଂ ମୋର ରୂପୀ ମୋହ ଜାତ ହୋଇଥାଏ। କର୍ମବାସନା ହେତୁ ପଡ଼ିଯାଇଥିବା ସେହି ଦୃଢ଼ ହୃଦୟ ଗ୍ରନ୍ଥି ଢିଲା ହୋଇଗଲେ ମନୁଷ୍ୟ ଏହି ଦାମ୍ପତ୍ୟ ଭାବରୁ ନିବୃତ୍ତ ହୋଇଯାଏ ଏବଂ ସଂସାରର କାରଣଭୂତ ଅହଙ୍କାର ତ୍ୟାଗ କରିଦେଇ ସକଳ ପ୍ରକାର ବନ୍ଧନରୁ ମୁକ୍ତ ହେବା ସହିତ ପରମପଦ ଲାଭ କରେ। ହେ ପୁତ୍ରଗଣ, ଯେଉଁ ପୁରୁଷ ସଂସାର ସାଗରରୁ ପାରି ହୋଇଯିବାର କୁଶଳ, ଧୈର୍ଯ୍ୟବାନ ଓ ଉଦ୍ୟମୀ ଏବଂ ସତ୍ୱଗୁଣ ବିଶିଷ୍ଟ, ସେ ସମସ୍ତଙ୍କର ଆତ୍ମା ଓ ଗୁରୁ ସ୍ୱରୂପ ମୋଠାରେ ଅର୍ଥାତ୍ ଭଗବାନଙ୍କଠାରେ ଭକ୍ତିଭାବ ରଖି ମୋର ପରାୟଣ ହୋଇଯିବା ଆବଶ୍ୟକ। ସେ ସକଳ ତୃଷ୍ଣା ତ୍ୟାଗ କରିଦେଇ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ସହିଯାଇ ଯେକୌଣସି ଯୋନିରେ ପଡ଼ିଲେ ଜୀବ ଦୁଃଖ ହିଁ ପାଏ ବୋଲି ବିଚାର ପୋଷଣ କରିବା ଉଚିତ। ସେ ତତ୍ତ୍ୱ ଜିଜ୍ଞାସା ଓ ତପସ୍ୟା କରି ସକାମ କର୍ମ ତ୍ୟାଗ କରି କେବଳ ମୋରି ନିମନ୍ତେ କର୍ମ କରି ତଥା ମୋ ଭକ୍ତମାନଙ୍କ ସହିତ ମିଶି ମୋର ଗୁଣ ଶ୍ରବଣ କୀର୍ତ୍ତନ କରିବା ଉଚିତ। ସେ ବୈରଭାବ ତ୍ୟାଗ କରି ସମତ୍ୱ ଓ ଶାନ୍ତି ଭାବ ଧରି ଶରୀର ତଥା ଗୃହ ଆଦିରେ ମୁଁ ଏବଂ ମୋର ପଣ ତ୍ୟାଗ କରିବା ଉଚିତ। ସେ ଅଧ୍ୟାତ୍ମ ଶାସ୍ତ୍ର ଅନୁଶୀଳନ କରିବା ସହିତ ଏକାନ୍ତ ବାସ କରି ପ୍ରାଣ, ଇନ୍ଦ୍ରିୟ ଓ ମନକୁ ଭଲ ରୂପେ ସଂଯତ କରି ଶାସ୍ତ୍ର ଓ ସତ୍ପୁରୁଷମାନଙ୍କର ବଚନରେ ବିଶ୍ୱାସ ରଖିବା ଉଚିତ। ସେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରି କର୍ତ୍ତବ୍ୟ କର୍ମରେ ନିରନ୍ତର ସାବଧାନ ରହି ବଚନରେ ସଂଯମ ରକ୍ଷା କରି ସର୍ବତ୍ର ମୋର ହିଁ ସତ୍ତା ଦର୍ଶନ କରିବା ଉଚିତ ଏବଂ ଅନୁଭବ ଜ୍ଞାନ ସହିତ ତତ୍ତ୍ୱ ବିଚାର କରି ଯୋଗ ସାଧନା କରି ଅହଙ୍କାର ରୂପେ ନିଜର ଲିଙ୍ଗ ଶରୀରକୁ ପ୍ରକୃତିରେ ଲୀନ କରିଦେବା ଆବଶ୍ୟକ। ମନୁଷ୍ୟ ସାବଧାନ ହୋଇ ଅବିଦ୍ୟାଜନିତ ଏହି ହୃଦୟ ଗ୍ରନ୍ଥି ରୂପୀ ବନ୍ଧନକୁ ଏହିସବୁ ସାଧନ ଦ୍ୱାରା ଶାସ୍ତ୍ରୋକ୍ତ ରୀତିରେ ସମ୍ପୂର୍ଣ୍ଣ ଭାବେ କାଟିଦେବା ଆବଶ୍ୟକ। କାରଣ ଏହି ଗ୍ରନ୍ଥିଟି ହିଁ ହେଉଛି କର୍ମ ସଂସ୍କାରର ରହିବା ସ୍ଥାନ। ଏହା କରିବା ପରେ ସେ ସମ୍ପୃକ୍ତ ସାଧନା ମଧ୍ୟ ତ୍ୟାଗ କରିଦେବା ଆବଶ୍ୟକ। ଯାହାଙ୍କର ମୋର ଧାମ ପ୍ରାପ୍ତି କରିବାର ଇଚ୍ଛା ରହିଛି ଅଥବା ଯେ ମୋର ଅନୁଗ୍ରହ ପ୍ରାପ୍ତିକୁ ପରମ ପୁରୁଷାର୍ଥ ବୋଲି ମନେ କରନ୍ତି, ସେ ରାଜା ହୋଇଥିଲେ ଅବୋଧ ପ୍ରଜାମାନଙ୍କୁ ଏବଂ ଗୁରୁ ହୋଇଥିଲେ ଶିଷ୍ୟମାନଙ୍କୁ ଏବଂ ପିତା ହୋଇଥିଲେ ନିଜର ସନ୍ତାନମାନଙ୍କୁ ଏହି ଶିକ୍ଷା ହିଁ ଦିଅନ୍ତୁ। ଅଜ୍ଞାନ ହେତୁ ପ୍ରଜା ପୁତ୍ର ଆଦି ଯଦି ଏହି ଶିକ୍ଷା ଅନୁସାରେ ନ ଚଳି କର୍ମକୁ ହିଁ ପରମ ପୁରୁଷାର୍ଥ ବୋଲି ମାନନ୍ତି, ତେବେ ବି ସେମାନଙ୍କ ଉପରେ କ୍ରୋଧ ପ୍ରକାଶ ନ କରି ସେମାନଙ୍କୁ ବୁଝାଇ ସୁଝାଇ କର୍ମରେ ପ୍ରବୃତ୍ତ କରାଇ ଦିଅନ୍ତୁ। ସେମାନଙ୍କୁ ବିଷୟାସକ୍ତିଯୁକ୍ତ କାମ୍ୟ କର୍ମରେ ଲଗାଇଦେବା ବାସ୍ତବରେ ଅନ୍ଧକୁ ଜାଣିଶୁଣି ଗାତରେ ପକାଇଦେବା ସଙ୍ଗେ ସମାନ। ଏହାଦ୍ୱାରା କେଉଁ ପୁରୁଷାର୍ଥ ଭଲା ସିଦ୍ଧ ହେବ? ନିଜର ପ୍ରକୃତ କଲ୍ୟାଣ କେଉଁଥିରେ ନିହିତ ତାହା ସାଧାରଣ ଲୋକେ ଜାଣନ୍ତି ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାର ଭୋଗ କାମନାରେ ବାନ୍ଧି ହୋଇ ତୁଚ୍ଛ କ୍ଷଣିକ ସୁଖ ନିମନ୍ତେ ପରସ୍ପର ମଧ୍ୟରେ ବୈରୀଭାବ ସୃଷ୍ଟି କରିଦିଅନ୍ତି ଏବଂ ନିରନ୍ତର ବିଷଭୋଗ ନିମନ୍ତେ ହିଁ ପ୍ରଯତ୍ନ କରନ୍ତି। ଏହି ବୈର ବିରୋଧୀ ଭାବ ହେତୁ କେତେ ଯେ ନରକ ଆଦି ଘୋର ଦୁଃଖ ଭୋଗିବାକୁ ହୁଏ, ତାହା ସେହି ମୂର୍ଖମାନେ ଆଦୌ ବିଚାର କରନ୍ତି ନାହିଁ। ଆଖି ଥିବା ମନୁଷ୍ୟ ଯେପରି ଭୁଲ ବାଟ ଧରି ଗାତରେ ପଡ଼ିବାକୁ ଯାଉଥିବା ଲୋକକୁ ସେହି ବାଟରେ ଯିବାକୁ ଦିଅନ୍ତି ନାହିଁ, ଦୟାଳୁ ବା ଜ୍ଞାନୀ ପୁରୁଷ ସେହିପରି ଅବିଦ୍ୟାର ଭେଳିକିରେ ପଡ଼ି ଦୁଃଖମୟ ଗର୍ତ୍ତ ଆଡ଼କୁ ଯାଉଥିବା ଅଜ୍ଞାନୀ ମନୁଷ୍ୟକୁ ଦେଖିଲେ ତାକୁ ସେହି ଭୁଲ ବାଟରେ ଯିବାକୁ ପ୍ରେରଣା ଦିଅନ୍ତି ନାହିଁ। ଯେ ନିଜର ପ୍ରିୟ ସମ୍ବନ୍ଧୀୟମାନଙ୍କୁ ଭଗବତ ଭକ୍ତିମୂଳକ ଉପଦେଶ ଦେଇ ମୃତ୍ୟୁର ଫାଶୀ ଖୁଣ୍ଟରୁ ମୁକୁଳାନ୍ତି ନାହିଁ, ସେହି ଗୁରୁ ଗୁରୁ ନୁହନ୍ତି, ସେହି ସ୍ୱଜନ ସ୍ୱଜନ ନୁହନ୍ତି, ସେହି ପିତା ପିତା ନୁହନ୍ତି, ସେହି ମାତା ମାତା ନୁହନ୍ତି, ସେହି ଇଷ୍ଟଦେବ ଇଷ୍ଟଦେବ ନୁହନ୍ତି ଓ ସେହି ସ୍ୱାମୀ ସ୍ୱାମୀ ନୁହନ୍ତି। ମୋର ଏହି ଅବତାର ଶରୀରର ରହସ୍ୟ ସାଧାରଣ ଲୋକଙ୍କର ବୁଦ୍ଧିଗମ୍ୟ ନୁହେଁ। ମୋର ହୃଦୟ ହେଉଛି ଶୁଦ୍ଧ ରୂପ, ଶୁଦ୍ଧ ସ୍ୱରୂପ। ତାହା ମଧ୍ୟରେ ଧର୍ମ ଅଧିଷ୍ଠିତ ହୋଇଛି। ମୁଁ ଅଧର୍ମକୁ ବହୁତ ପଛକୁ ଠେଲି ଦେଇଛି। ତେଣୁ ସତ୍ପୁରୁଷମାନେ ମୋତେ ଋଷଭ ବୋଲି କହନ୍ତି। ତୁମେମାନେ ସମସ୍ତେ ମୋର ଏହି ଶୁଦ୍ଧ ସତ୍ୱମୟ ହୃଦୟରୁ ଉତ୍ପନ୍ନ ହୋଇଛ। ତେଣୁ ତୁମେମାନେ ମାତ୍ସର୍ଯ୍ୟ ପରିତ୍ୟାଗ କରି ତୁମ୍ଭର ବଡ଼ ଭାଇ ଭରତଙ୍କର ସେବା କର। ଭରତଙ୍କ ସେବା କରିବା ହେଉଛି ମୋର ସେବା କରିବା ସହିତ ସମାନ ଏବଂ ତାହା ହିଁ ହେଉଛି ତୁମର ପ୍ରଜାପାଳନ। ଅନ୍ୟ ବା ଅଚେତନ ପଦାର୍ଥ ବା ଅନ୍ୟ ସ୍ଥାବର ଆଦି ଭୂତଙ୍କ ଠାରୁ ବୃକ୍ଷ ଶ୍ରେଷ୍ଠ। ବିଚରଣ କରିପାରୁଥିବା ଜୀବମାନେ ବୃକ୍ଷ ଅପେକ୍ଷା ଶ୍ରେଷ୍ଠତର। କୀଟ ଆଦି ବିଚରଣକ୍ଷମ ଜୀବଙ୍କ ଅପେକ୍ଷା ଜ୍ଞାନଯୁକ୍ତ ପଶୁମାନେ ଶ୍ରେଷ୍ଠ। ପଶୁମାନଙ୍କ ଠାରୁ ମନୁଷ୍ୟମାନେ ଶ୍ରେଷ୍ଠ। ମନୁଷ୍ୟମାନଙ୍କ ଠାରୁ ପ୍ରଥମ ଗଣ, ପ୍ରଥମ ଗଣଙ୍କ ଠାରୁ ଗନ୍ଧର୍ବଗଣ ଏବଂ ଗନ୍ଧର୍ବଗଣଙ୍କ ଠାରୁ ସିଦ୍ଧଗଣ ଓ ସିଦ୍ଧଗଣଙ୍କ ଠାରୁ ଦେବତାମାନଙ୍କର ଅନୁଗାମୀ କିନ୍ନର ଆଦି ଶ୍ରେଷ୍ଠ। ସେମାନଙ୍କ ଠାରୁ ଅସୁର, ଅସୁରଙ୍କ ଠାରୁ ଦେବତାମାନେ ଏବଂ ଦେବତାଙ୍କ ମଧ୍ୟରେ ଇନ୍ଦ୍ର ଶ୍ରେଷ୍ଠ। ଇନ୍ଦ୍ରଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର ଆଦି ଦକ୍ଷାଦି ପ୍ରଜାପତି। ବ୍ରହ୍ମାଙ୍କ ପୁତ୍ରମାନଙ୍କ ମଧ୍ୟରେ ରୁଦ୍ର ହେଉଛନ୍ତି ସର୍ବଶ୍ରେଷ୍ଠ। ଯେହେତୁ ସେ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ, ତେଣୁ ତାଙ୍କଠାରୁ ବ୍ରହ୍ମା ଶ୍ରେଷ୍ଠ। କିନ୍ତୁ ବ୍ରହ୍ମା ତ ମୋ ଠାରୁ ଉତ୍ପନ୍ନ, ତେଣୁ ସେ ମୋର ଉପାସନା କରନ୍ତି। ସୁତରାଂ ବ୍ରହ୍ମାଙ୍କ ଠାରୁ ମୁଁ ଶ୍ରେଷ୍ଠତର, କିନ୍ତୁ ବ୍ରାହ୍ମଣମାନେ ମୋ ଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ମୁଁ ସେମାନଙ୍କୁ ପୂଜ୍ୟ ବୋଲି ମାନେ। ସଭାରେ ଉପସ୍ଥିତ ଥିବା ବ୍ରାହ୍ମଣମାନଙ୍କୁ ଲକ୍ଷ୍ୟ କରି ସେ କହିଲେ, ହେ ବିପ୍ରଗଣ, ଅନ୍ୟ କୌଣସି ପ୍ରାଣୀଙ୍କୁ ମୁଁ ବ୍ରାହ୍ମଣମାନଙ୍କର ସମାନ ବୋଲି ମଧ୍ୟ ମାନେ ନାହିଁ। ତେଣୁ ଅନ୍ୟ କାହାକୁ ଆପଣମାନଙ୍କ ଠାରୁ ଶ୍ରେଷ୍ଠ ବୋଲି କହିବି ବା କିପରି? ଲୋକେ ଶ୍ରଦ୍ଧାପୂର୍ବକ ବ୍ରାହ୍ମଣମାନଙ୍କ ମୁଖରେ ଯେଉଁ ଅନ୍ନ ଆଦି ଆହୁତି ଦିଅନ୍ତି, ମୁଁ ତାହା ଯେପରି ପ୍ରସନ୍ନ ହୋଇ ଗ୍ରହଣ କରେ, ଅଗ୍ନିହୋତ୍ରରେ ହୋମ କରାଯାଇଥିବା ସାମଗ୍ରୀକୁ ମୁଁ ସେପରି ଗ୍ରହଣ କରେ ନାହିଁ। ଯେଉଁ ବ୍ରାହ୍ମଣମାନେ ଇହଲୋକରେ ଅଧ୍ୟୟନ ଆଦି ଦ୍ୱାରା ମୋର ଅତି ସୁନ୍ଦର ଓ ବେଦରୂପା ପୁରାତନ ମୂର୍ତ୍ତିକୁ ଧାରଣ କରିଥାନ୍ତି ତଥା ଯେଉଁମାନେ ପରମ ପବିତ୍ର ସତ୍ୱଗୁଣ ଶମ, ଦମ, ସତ୍ୟ, ଦୟା, ତପ, ତିତିକ୍ଷା ଓ ଜ୍ଞାନ ଆଦି ଗୁଣରେ ସମ୍ପନ୍ନ, ସେହି ବ୍ରାହ୍ମଣମାନଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ବା ହୋଇପାରିବ? ମୁଁ ହେଉଛି ବ୍ରହ୍ମାଦିଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଓ ଅନନ୍ତ। ମୁଁ ସ୍ୱର୍ଗ, ମୋକ୍ଷ ଆଦି ପ୍ରଦାନ କରିବାକୁ ମଧ୍ୟ ସମର୍ଥ, କିନ୍ତୁ ମୋର ଅକିଞ୍ଚନ ଭକ୍ତମାନେ ଏତେ ନିସ୍ପୃହ ଯେ ସେମାନେ ମୋତେ କେବେ କିଛି ମାଗନ୍ତି ନାହିଁ। ଏ ପରିପ୍ରେକ୍ଷୀରେ ସେମାନେ ରାଜ୍ୟ ଆଦି ଅନ୍ୟ ବସ୍ତୁ ପାଇଁ ବା କିପରି ଇଚ୍ଛା ରଖିପାରିବେ? ହେ ପୁତ୍ରଗଣ, ତୁମେ ସମସ୍ତ ଚରାଚର ଭୂତମାନଙ୍କୁ ମୋର ହିଁ ଶରୀର ବୋଲି ଜାଣି ଶୁଦ୍ଧ ବୁଦ୍ଧିରେ ଅନୁକ୍ଷଣ ସେମାନଙ୍କର ସେବା କର। ଜାଣ ଯେ ତାହା ହିଁ ହେଉଛି ମୋର ପ୍ରକୃତ ପୂଜା। ମୋର ଏହିପରି ପୂଜନ ହେଉଛି ମନ, ବଚନ, ଦୃଷ୍ଟି ତଥା ଅନ୍ୟ ଇନ୍ଦ୍ରିୟମାନଙ୍କ ଚେଷ୍ଟାର ସାକ୍ଷାତ ଫଳ। ଏପରି ପୂଜା ନ କଲେ ମନୁଷ୍ୟ ନିଜକୁ ମହାମୋହ ମାୟା କାଳପାଶରୁ ମୁକ୍ତ ହୋଇପାରିବ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ଭଗବାନ ଋଷଭ ଦେବଙ୍କର ପୁତ୍ରମାନେ ସ୍ୱୟଂ ସକଳ ପ୍ରକାରେ ସୁଶିକ୍ଷିତ ଥିଲେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ମହାପ୍ରଭାବଶାଳୀ ପରମ ସୁହୃତ ଭଗବାନ ଋଷଭଦେବ ସେମାନଙ୍କୁ ଏହିପରି ଉପଦେଶ ପ୍ରଦାନ କଲେ। ତାହାଙ୍କର 100 ପୁତ୍ରଙ୍କ ମଧ୍ୟରେ ଭରତ ଥିଲେ ଜ୍ୟେଷ୍ଠତମ। ସେ ଥିଲେ ଭଗବାନଙ୍କର ପରମ ଭକ୍ତ ଏବଂ ଭଗବତ ଭକ୍ତିମାନଙ୍କ ପ୍ରତି ଏକାନ୍ତ ଅନୁଗାମୀ। ପୃଥିବୀ ପାଳନ କରିବା ନିମନ୍ତେ ଋଷଭଦେବ ତାଙ୍କୁ ରାଜଗାଦିରେ ବସାଇ ଦେଲେ ଏବଂ ଜଗତକୁ ନିବୃତ୍ତି ପରାୟଣ ମହାମୁନିମାନଙ୍କର ଭକ୍ତି, ଜ୍ଞାନ ଓ ବୈରାଗ୍ୟ ରୂପୀ ପରମହଂସୋଚିତ ଧର୍ମ ଶିକ୍ଷା ଦେବା ନିମନ୍ତେ ନିଜେ ସମ୍ପୂର୍ଣ୍ଣ ଅନାସକ୍ତ ହୋଇଗଲେ। କେବଳ ଶରୀର ମାତ୍ର ରଖି ଅବଶିଷ୍ଟ ସବୁକିଛି ଘରେ ରହିଥିବା ଅବସ୍ଥାରେ ହିଁ ତ୍ୟାଗ କରିଦେଲେ। ସେ ବସ୍ତ୍ର ମଧ୍ୟ ତ୍ୟାଗ କରିଦେଇ ସର୍ବଥା ଦିଗମ୍ବର ହୋଇଗଲେ। ତାଙ୍କର ମୁଣ୍ଡର ବାଳ ମୁକୁଳା ହୋଇ ରହିଥାଏ। ସେ ଉନ୍ମତ୍ତ ପରି ବେଶ ଧରିଥାନ୍ତି। ଏ ପରିସ୍ଥିତିରେ ସେ ଅଗ୍ନିହୋତ୍ରର ଅଗ୍ନିମାନଙ୍କୁ ନିଜ ଭିତରେ ହିଁ ଲୀନ କରିଦେଇ ସନ୍ନ୍ୟାସୀ ହୋଇଗଲେ ଏବଂ ବ୍ରହ୍ମାବର୍ତ୍ତ ଦେଶରୁ ବାହାରକୁ ଚାଲିଗଲେ। ସେ ସର୍ବଥା ମୌନ ହୋଇଗଲେ ଏବଂ କେହି କିଛି ପଚାରିଲେ ମଧ୍ୟ କାହାକୁ କିଛି କହିଲେ ନାହିଁ।
ମୂର୍ଖ, ଅନ୍ଧ, କାଲ, ଜଡ଼ା, ପିଶାଚ ଓ ପାଗଳ ପରି ଆଚରଣ କରି କରି ସେ ଅବଧୂତ ବେଶରେ ଏଣେତେଣେ ବୁଲିଲେ। ସେ କେବେ ନଗର ଓ ଗ୍ରାମମାନଙ୍କୁ ଚାଲି ଯାଉଥିଲେ ତ କେବେ ଖଣି ଖାଦାନ, କୃଷକମାନଙ୍କ ବସ୍ତି, ତୋଟା, ବଣ ପାହାଡ଼ିଆ ଗାଁ, ସୈନ୍ୟ ଛାଉଣି, ଗୋଶାଳା, ଗଉଡ଼ମାନଙ୍କ ବସ୍ତି ଓ ଯାତ୍ରୀ ନିବାସ ବା ଧର୍ମଶାଳାମାନଙ୍କରେ ରହିଯାଉଥିଲେ। ବେଳେବେଳେ ସେ ପାହାଡ଼, ବଣ ଓ ଆଶ୍ରମ ଆଦିରେ ବୁଲୁଥିଲେ। ବଣରେ ବୁଲୁଥିବା ହାତୀମାନଙ୍କୁ ମଶାମାଛି କାମୁଡ଼ି ହଇରାଣ କରିବା ପରି ମୂର୍ଖ ଓ ଦୁଷ୍ଟ ଲୋକେ ତାଙ୍କ ପଛରେ ଲାଗି ତାଙ୍କୁ ସେହିପରି ବିରକ୍ତ କରୁଥିଲେ। କିଏ ତାଙ୍କୁ ଧମକ ଚମକ ଦେଉଥିଲେ ତ କିଏ ମାରି ଗୋଡ଼ାଉଥିଲା, କିଏ ତାଙ୍କ ଉପରେ ପରିସ୍ରା କରିଦେଉଥିଲା ତ କିଏ ଛେପ ପକାଉଥିଲା, କିଏ ଢେଲା ମାରୁଥିଲା ତ କିଏ ବିଷ୍ଠା ଓ ଧୂଳି ଫୋପାଡ଼ୁଥିଲା, କିଏ ତାଙ୍କ ଆଗରେ ଅଧବାୟୁ ଛାଡ଼ି ଦେଉଥିଲା ତ କିଏ ଗାଳିଗୁଲଜ କରି ତାଙ୍କୁ ତିରସ୍କାର କରୁଥିଲା। କିନ୍ତୁ ସେ ସେସବୁ ପ୍ରତି କୌଣସି ଧ୍ୟାନ ଦେଉନଥିଲେ। ଏପରି ନିର୍ବିକାର ରହିବାର କାରଣ ହେଲା, ସେ ଜାଣିଥିଲେ ଯେ ଏହି ଶରୀରଟାକୁ ଭ୍ରମବଶତଃ ସତ୍ୟ ବୋଲି କୁହାଯାଉଥିଲେ ମଧ୍ୟ ପ୍ରକୃତରେ ଏହା ମିଥ୍ୟା। ତେଣୁ ତାଙ୍କର ଶରୀର ପ୍ରତି କୌଣସି ଅହଂତ୍ୱ ମମତ୍ୱ ନଥିଲା। ସେ କାର୍ଯ୍ୟକାରଣ ରୂପୀ ସମ୍ପୂର୍ଣ୍ଣ ପ୍ରପଞ୍ଚର ସାକ୍ଷୀ ହୋଇ ନିଜର ପରମାତ୍ମା ସ୍ୱରୂପରେ ଅବସ୍ଥାନ କରୁଥିଲେ। ତେଣୁ ସେ ଅଖଣ୍ଡ ଚିତ୍ତବୃତ୍ତି ଧରି ଏକାକୀ ହିଁ ପୃଥିବୀରେ ବିଚରଣ କରୁଥିଲେ। ତାହାଙ୍କର ହାତ, ପାଦ, ଛାତି, ଲମ୍ବା ଲମ୍ବା ଭୁଜ, କାନ୍ଧ, ଗଳା ଓ ମୁଖ ଆଦି ଅଙ୍ଗର ଗଠନ ଅତି ସୁକୁମାର ଥିଲା। ତାହାଙ୍କର ସୁନ୍ଦର ମୁଖମଣ୍ଡଳ ସ୍ୱାଭାବିକ ଭାବେ ମଧୁର ମୃଦୁହାସରେ ଆହୁରି ଅଧିକ ମନୋହର ବୋଧ ହେଉଥିଲା। ନେତ୍ର ନବୀନ କମଳଦଳ ପରି ବଡ଼ ସୁନ୍ଦର, ବିଶାଳ ଏବଂ ଈଷତ୍ ଲାଲ ଦେଖାଯାଉଥିଲା। ତାହାଙ୍କର ନେତ୍ର ପିତୁଳା, ଶୀତଳ ଓ ସନ୍ତାପହାରିଣୀ ଥିଲା। ସେପରି ନେତ୍ର ହେତୁ ସେ ବଡ଼ ମନୋହର ଦେଖାଯାଉଥିଲେ। ଗଣ୍ଡସ୍ଥଳ, କର୍ଣ୍ଣ ଓ ନାସିକା ଥିଲା ସମ ଓ ସୁନ୍ଦର। ତେଣୁ ତାହାଙ୍କର ହାସ୍ୟଯୁକ୍ତ ମନୋହର ମୁଖାରବିନ୍ଦ ଶୋଭା ଦେଖି ପୁରନାରୀମାନଙ୍କ ଚିତ୍ତରେ କାମଭାବ ସଞ୍ଚାର ହୋଇଯାଉଥିଲା। ତଥାପି ତାହାଙ୍କର ମୁହଁ ଉପରେ ଯେଉଁ କହରା ରଙ୍ଗର ଗୋଛା ଗୋଛା କୁଞ୍ଚୁ କୁଞ୍ଚିଆ ଜଟା ଝୁଲୁଥିଲା, ସେସବୁର ଭାର ହେତୁ ଏବଂ ଅବଧୂତ ପରି ଧୂଳି ଧୂସରିତ ଦେହ ହେତୁ ସେ ଗ୍ରହଗ୍ରସ୍ତ ବା ପାଗଳ ମଣିଷ ପରି ଜଣାପଡ଼ୁଥିଲେ। ଜନସାଧାରଣ ହେଉଛନ୍ତି ଯୋଗ ସାଧନାରେ ବିଘ୍ନ ସ୍ୱରୂପ ଏବଂ ବିଭତ୍ସ ବୃତ୍ତି ଧରି ରହିବା ହିଁ ହେଉଛି ସେମାନଙ୍କ ଦାଉରୁ ରକ୍ଷା ପାଇବାର ଉପାୟ। ଏକଥା ଜାଣି ଋଷଭଦେବ ଅଜଗର ବୃତ୍ତି ଅବଲମ୍ବନ କଲେ। ସେ ଭୂମିରେ ପଡ଼ି ରହି ସେଇଠାରେ ଖାଇବା, ପିଇବା, ପାକୁଳେଇବା ଓ ମଳମୂତ୍ର ତ୍ୟାଗ କରିବା ଇତ୍ୟାଦି କର୍ମ କଲେ। ନିଜେ ତ୍ୟାଗ କରିଥିବା ମଳରେ ଲଟପଟ ହୋଇ ଶରୀରରେ ସେସବୁ ବୋଳି ହେଲେ। ତାହାଙ୍କ ମଳରେ ଦୁର୍ଗନ୍ଧ ନଥିଲା, ବରଂ ରହିଥିଲା ଅଦ୍ଭୁତ ସୁଗନ୍ଧ ଏବଂ ବାୟୁ ସେହି ସୁଗନ୍ଧ ବହନ କରି ତାହାଙ୍କର ଚତୁର୍ଦିଗରେ 10 ଯୋଜନ ପର୍ଯ୍ୟନ୍ତ ଅଞ୍ଚଳକୁ ସୁଗନ୍ଧିତ କରିଦେଉଥିଲା। ଏପରି ଭାବରେ ଗାଈ, ମୃଗ ଓ କୁଆମାନଙ୍କର ବୃତ୍ତି ଧରି ସେ ସେମାନଙ୍କ ପରି କେବେ ଚାଲୁ ଚାଲୁ ତ କେବେ ଠିଆରେ ଠିଆରେ, ପୁଣି କେବେ ବସିପଡ଼ି ଏବଂ କେବେ ଶୋଇ ଶୋଇ ହିଁ ଖିଆପିଆ ଓ ମଳମୂତ୍ର ତ୍ୟାଗ କରୁଥିଲେ। ହେ ପରୀକ୍ଷିତ, ପରମହଂସମାନଙ୍କୁ ତ୍ୟାଗର ଆଦର୍ଶ ଶିଖାଇବା ପାଇଁ ନିମନ୍ତେ ମୋକ୍ଷପତି ଭଗବାନ ଋଷଭଦେବ ଏହିପରି ବିଭିନ୍ନ ପ୍ରକାର ଯୋଗାଚାର୍ଯ୍ୟ ଆଚରଣ କଲେ। ସେ ନିରନ୍ତର ସର୍ବଶ୍ରେଷ୍ଠ ଆନନ୍ଦ ଅନୁଭବ କରୁଥିଲେ। ତାହାଙ୍କ ଦୃଷ୍ଟିରେ ସକଳ ପ୍ରାଣୀମାନଙ୍କର ଆତ୍ମା ନିଜର ଆତ୍ମସ୍ୱରୂପ ଭଗବାନ ବାସୁଦେବଙ୍କ ଠାରୁ କୌଣସି ପ୍ରକାର ଭିନ୍ନ ନଥିଲା। ତେଣୁ ତାଙ୍କର ସବୁ ପୁରୁଷାର୍ଥ ପୂର୍ଣ୍ଣ ହୋଇଯାଇଥିଲା। ତାହାଙ୍କ ନିକଟକୁ ଆକାଶ ଗମନ, ମନୋଜବିତ୍ ବା ମନ ଗତିରେ ସଶରୀର ଯାଇ ସର୍ବତ୍ର ପହଞ୍ଚି ପାରିବାକୁ ମନୋଜବିତ୍ୱ ବୋଲି କୁହାଯାଏ। ଅନ୍ତର୍ଧ୍ୟାନ, ପରକାୟା ପ୍ରବେଶ, ଦୂରରୁ ଶବ୍ଦ ଶୁଣିପାରିବା, ଦୂରର ଦୃଶ୍ୟ ଦେଖିପାରିବା ଆଦି ସକଳ ପ୍ରକାର ସିଦ୍ଧି ସେବା କରିବା ନିମନ୍ତେ ଆପେ ଆପେ ଆସି ପହଞ୍ଚିଗଲେ। କିନ୍ତୁ ସେ ହୃଦୟରେ ସେସବୁକୁ ଆଦର କଲେ ନାହିଁ କି ଗ୍ରହଣ କଲେ ନାହିଁ। ଏଇ ଥିଲା ଏହି ସୁନ୍ଦର ଅଧ୍ୟାୟର ବ୍ୟାଖ୍ୟା। ଏଥିରେ ଦୁଇଟା କଥା ଆମେ ପାଇବା। ଭରତ ଋଷଭଦେବଙ୍କର ଜ୍ୟେଷ୍ଠ ପୁତ୍ର, କାହିଁକି ସେ ଅବଧୂତ ବେଶରେ ବିଚରଣ କରୁଥିଲେ ଏବଂ ଋଷଭଦେବ ଭଗବାନଙ୍କର ଏକ ଅବତାର, ଯାହାକି ଭାଗବତ ମହାପୁରାଣ ଅନୁସାରେ ଭଗବାନଙ୍କର ଅବତାର 24 ଥର ହୋଇଥିଲା। ସେହି 24 ଥର ଅବତାର ମଧ୍ୟରୁ ଋଷଭଦେବଙ୍କ ଗୋଟିଏ ଅବତାର। ଏହି ଅବତାରରେ ସେ ପ୍ରଜାମାନଙ୍କୁ ଅତି ସୁନ୍ଦର ଉପଦେଶ ଦେଇଥିଲେ, ତାହା ପ୍ରତ୍ୟେକ ମଣିଷ ସଦା ଶୁଣିବା ଉଚିତ। ଫଳରେ ଏ ଭବସାଗରରେ, ଏ ସଂସାରରେ ସୁଖ ଦୁଃଖକୁ ସମଭାବେ ସେ ବୁଝିପାରିବ ଏବଂ ପ୍ରକୃତ ମଣିଷର ମାର୍ଗ କ'ଣ ସେ ଚୟନ କରିପାରିବ। ତେଣୁ ଆପଣମାନେ ଏହି ଅଧ୍ୟାୟ ଶ୍ରବଣ କରିଥିବାରୁ ଭଗବାନ ଆପଣମାନଙ୍କୁ କୁଶଳ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।